ଆଜି ରବିବାର ବାଲିଯାତ୍ରାରେ ଅସମ୍ଭାଳ ଭିଡ଼। ଏତେ ଲୋକ ଆସିଛନ୍ତି ଯେ କଟକ ସହରର ସମସ୍ତ ପାର୍କିଂ ସ୍ଥାନ ଭର୍ତ୍ତି ହୋଇଯାଇଛି। ଫଳରେ ବାଲିଯାତ୍ରା ବୁଲି ଆସୁଥିବା ଲୋକଙ୍କ ଗାଡ଼ି ରଖିବା ପାଇଁ କୌଣସି ସ୍ଥାନରେ ଜାଗା ନାହିଁ। ଫଳରେ ଆଜି ପାଇଁ ବାଲିଯାତ୍ରା ଦେଖିବାକୁ ଗାଡ଼ି ମୋଟର ପ୍ରବେଶ ବନ୍ଦ କରାଯାଇଛି। ଟ୍ୱିଟ୍ କରି ଏହି ସୂଚନା ଦେଇଛି କମିଶନରେଟ୍ ପୋଲିସ। ଅସୁବିଧା ପାଇଁ ଦୁଃଖ ପ୍ରକାଶ କରିବା ସହିତ ପାର୍କିଂ ପାଇଁ ଜାଗା ଉପଲବ୍ଧ ହେଲେ ଗାଡ଼ି ପ୍ରବେଶ ପାଇଁ ଅନୁମତି ଦିଆଯିବ ବୋଲି କହିଛି କମିଶନରେଟ୍ ପୋଲିସ। ଦିନ ବଢ଼ିବା ସହିତ ବାଲିଯାତ୍ରାରେ ଲୋକଙ୍କ ଭିଡ଼ ବି ବଢ଼ିବାରେ ଲାଗିଛି। ପାଗ ଅନୁକୂଳ ଥିବାରୁ ଲୋକଙ୍କ ଅହେତୁକ ଗହଳି ବି ଜମୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, କମିଶନରେଟ୍ ପୋଲିସର ଏଭଳି ଟ୍ୱିଟ୍ ବର୍ତ୍ତମାନ ସମସ୍ତଙ୍କୁ ଚିନ୍ତାରେ ପକାଇବ, ଯେଉଁମାନେ ଗାଡ଼ି ନେଇ କଟକ ଭିତରକୁ ପଶୁଛନ୍ତି ବା ବାଲିଯାତ୍ରା ଦେଖିବାକୁ ଆସୁଛନ୍ତି। ଟ୍ୱିଟ୍ରେ କ'ଣ ଉଲ୍ଲେଖ ରହିଛି, ପ୍ରଥମେ ଜାଣିବୁ ବିଭୂତି।
ନିଶ୍ଚିତ ରୂପେ କମିଶନରେଟ ପୋଲିସ ପକ୍ଷରୁ ଯାହା ଟ୍ୱିଟ୍ କରାଯାଇଛି ପ୍ରବୀଣ, ଟ୍ୱିଟ୍ରେ ସିଧାସଳଖ ସେ କହୁଛନ୍ତି ଯେ ବାଲିଯାତ୍ରାକୁ ଆଉ କେହି ଗାଡି ନେଇକି ଆସନ୍ତୁ ନାହିଁ, କାହିଁକିନା ବର୍ତ୍ତମାନ ଅସମ୍ଭବ ପ୍ରକାର ଭିଡ ହେଇଛି ଏବଂ ଯୋଉ ଭିଡ ଜମିଛି ସେ ଭିଡ କେବଳ ଯେ ଗୋଟିଏ ପାଖ ନୁହଁ, ବାଲିଯାତ୍ରା ଚତୁଃପାର୍ଶ୍ୱରେ ଥିବା ଯୋଉ 8ଟି ପାର୍କିଂ ସ୍ଥାନ, ସେ ପାର୍କିଂ ସ୍ଥାନ ସମ୍ପୂର୍ଣ୍ଣ ଫୁଲ ହେଇଯାଇଛି। ତା ସହିତ ସହର ଭିତରୁ ବର୍ତ୍ତମାନ ଯିବାକୁ ବାଲିଯାତ୍ରା ପଡିଆକୁ କିମ୍ବା ରିଙ୍ଗ ରୋଡରେ ଉଭୟ ପଟରୁ, ଆପଣ କ୍ୟାଣ୍ଟନମେଣ୍ଟ ପଟର କଥା କୁହନ୍ତୁ କିମ୍ବା ଜୋବ୍ରା ପଟର କଥା କୁହନ୍ତୁ, କୌଣସି ପଟରୁ ଆଉ ଗାଡି ପ୍ରବେଶ କରିବା ସମ୍ଭବ ହେଉନାହିଁ। ଏପରିକି ମଧ୍ୟ ବର୍ତ୍ତମାନ ପଡିଆରୁ ଯୋଉମାନେ ବାହାରିବାକୁ ଚାହୁଁଛନ୍ତି ସେମାନେ ବାହାରିବା ମଧ୍ୟ ଏକ ପ୍ରକାର ଅସମ୍ଭବ ହୋଇପଡୁଛି। ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ଆମେ 45 ମିନିଟ ଧରିକି ଯଦିଓ ଉଦ୍ୟମ କରିଥିଲୁ ବାଲିଯାତ୍ରା ପଡିଆରୁ ବାହାରିବା ପାଇଁ, କିନ୍ତୁ ଆମେ ବାହାରି ପାରୁନାହୁଁ। ଏବେ ବି ପ୍ରବଳ ଭିଡ ରହିଛି ଏବଂ ଏଇ ଯୋଉ ଭିଡ ବକ୍ସି ବଜାର ପଟରେ ରହିଛି ଏବଂ କେବଳ ଯେ ବକ୍ସି ବଜାର ନୁହଁ, ସବୁ ପଟରେ ହିଁ ଏଭଳି ଭିଡ ରହିଛି। ଏବଂ କମିଶନରେଟ ପୋଲିସ ପକ୍ଷରୁ ବର୍ତ୍ତମାନ ସହରବାସୀଙ୍କୁ ଏବଂ ଯୋଉମାନେ ଆଖପାଖ ଅଞ୍ଚଳରୁ ଭୁବନେଶ୍ୱରରୁ ବିଶେଷ କରି 7ଟା ପରେ ବାହାରିଥାନ୍ତି ବାଲିଯାତ୍ରା ପଡିଆକୁ, ସେମାନଙ୍କୁ ନିବେଦନ କରାଯାଉଛି ଯେ ଆଜି ପାଇଁ ଯେହେତୁ ରବିବାର ଏବଂ ଏଭଳି ଅସମ୍ଭବ ପ୍ରକାର ଭିଡ ଜମିଛି, ତେଣୁ ବାଲିଯାତ୍ରାକୁ ଆଜି ପାଇଁ କେହି ଆସନ୍ତୁ ନାହିଁ। ଏବଂ ବାଲିଯାତ୍ରା ରହିଛି ଏବଂ ବୁଧବାର ପର୍ଯ୍ୟନ୍ତ ଏ ବାଲିଯାତ୍ରା ଚାଲିବ, ସେ ଦୃଷ୍ଟିରୁ ବାଲିଯାତ୍ରାକୁ ଆଜି ନ ଆସି ଏଭଳି ଅସମ୍ଭବ ଭିଡରୁ ମୁକ୍ତି ପାଇବା ପାଇଁ ଏଭଳି ଏକ ନିବେଦନ କରାଯାଇଛି।
ମାନେ ବିଭୂତି, ଏଭଳି ଭିଡର ଅନୁମାନ କରାଯାଇ ନଥିଲା କି ପ୍ରଥମରୁ କମିଶନରେଟ୍ ପୋଲିସ ପକ୍ଷରୁ, ଯେଉଁଥିପାଇଁ ଏଭଳି ଏକ ଅସୁବିଧା ଉପୁଜିଲା?
ଦେଖନ୍ତୁ, ଆପଣ ନିଜେ ବାଲିଯାତ୍ରା ପଡିଆ ବୁଲିଛନ୍ତି, ଯଦି ଦେଖିବେ ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ପର୍ଯ୍ୟାପ୍ତ ସ୍ଥାନରେ ବାଲିଯାତ୍ରା ଆୟୋଜିତ କରାଯାଇଛି ଏବଂ ରାସ୍ତାକୁ ମଧ୍ୟ ସମ୍ପୂର୍ଣ୍ଣ ଚଉଡ଼ା କରାଯାଇଛି ଏବଂ ପାର୍କିଂ ସ୍ଥଳ ମଧ୍ୟ ବୃଦ୍ଧି କରାଯାଇଛି। କିନ୍ତୁ ଗୋଟେ ଦୃଷ୍ଟିରୁ ଆମେ କହିପାରିବା ଯେ କଟକ ଭୁବନେଶ୍ୱରରେ ଯୋଉଭଳି ଭାବରେ ଗାଡି ସଂଖ୍ୟା ବୃଦ୍ଧି ପାଉଛି ଏବଂ ଲୋକମାନେ ଗାଡି ନେଇକି ବାଲିଯାତ୍ରା ପଡିଆକୁ ଆସୁଛନ୍ତି ଦେଖିବାକୁ, ଟୁ ହ୍ୱିଲର କଥା କୁହନ୍ତୁ, ଅଟୋ କଥା କୁହନ୍ତୁ ବା ଚାରିଚକିଆ ଯାନ କଥା କୁହନ୍ତୁ, କିନ୍ତୁ ବର୍ତ୍ତମାନ ଚାରିପଟରେ ଗାଡି ଗୁଡାକ ଭିଡ ଜମିଛି ଏବଂ ସମସ୍ତେ ପଡିଆ ମୁହାଁ ହେଇଛନ୍ତି, ବାଲିଯାତ୍ରା ପଡିଆ ମୁହାଁ ହେଇଛନ୍ତି। ସେ ଦୃଷ୍ଟିରୁ ବର୍ତ୍ତମାନ ପୋଲିସ ପ୍ରଶାସନ ପାଇଁ, ଟ୍ରାଫିକ ପୋଲିସ ପାଇଁ ବଡ ଚିନ୍ତାର କାରଣ ପାଲଟିଛି ଯେ କିଭଳି ପାର୍କିଂ କରିବ ଏବଂ ଏତେ ସଂଖ୍ୟକ ଗାଡି ଆସୁଛି।
ନିହାତି ବିଭୂତି, କମିଶନରେଟ୍ ପୋଲିସର ଏହି ଅନୁରୋଧକୁ ସାଧାରଣ ଲୋକ ଯେଉଁମାନେ କଟକ ବୁଲିବାକୁ ଆସୁଛନ୍ତି ବାଲିଯାତ୍ରା ପାଇଁ, ସେମାନେ କେତେ ରକ୍ଷା କରିବେ ଏବଂ ବର୍ତ୍ତମାନ ପ୍ରଶାସନକୁ କେମିତି କୋଅପରେଟ୍ କରିବେ, ତା ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଆପଣଙ୍କୁ ବିଭୂତି, ଅଧିକ ସୂଚନା ପାଇଁ।